ନମସ୍କାର, ଜୟ ଜଗନ୍ନାଥ। ଷଷ୍ଠତମ ବାର୍ଷିକ ଉତ୍ସବ ଓଡ଼ିଶା ସମାଜସେବୀ ମହାସଂଘକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅତିଥି ମଞ୍ଚାସୀନ ହେବା ପାଇଁ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ, ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ମହୋଦୟଙ୍କୁ ସ୍ୱାଗତ, ଶ୍ରୀମତୀ ସୁଲୋଚନା ଦାସଙ୍କୁ ସ୍ୱାଗତ, ମନସ୍ମିତା ଜେନା ମହୋଦୟଙ୍କୁ ସ୍ୱାଗତ, ଶଙ୍କର୍ଷଣ ପରିଡ଼ା ମହୋଦୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିଭୂତି ସାହୁ ମହୋଦୟଙ୍କୁ ସ୍ୱାଗତ। ଉପଦେଷ୍ଟା ଶ୍ରୀଯୁକ୍ତ ଲିଙ୍ଗରାଜ ସାହୁ ମହୋଦୟଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅତିଥିମାନଙ୍କୁ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଆସିବା ପାଇଁ ନିମନ୍ତ୍ରଣ କରିବି।
ହରି ଓମ୍। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବବେଦାନ୍ତସାରः ଭକ୍ତାନାଂ କଳ୍ପବୃକ୍ଷୋ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାଂ ହଂସତତ୍ତ୍ୱं ହରିହରନମିतं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବକ୍ଷ ପଶୁପତିରତ୍ ଯଶତତ୍ତ୍ୱେ ଚ ସଗତିः ବୌଦ୍ଧାନାं ବୁଦ୍ଧରୂପ ଋଷଭତିବର ଜୈନସିଦ୍ଧାନ୍ତସାରः ଦେବସौ ପାତୁ ନିତ୍ୟं କଳିକଳୁଷହର ନୀଳଶୈଳାଧିନାଥः। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः।
ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଓଝା ମହୋଦୟଙ୍କୁ ଏଇଠି ମଞ୍ଚକୁ ସ୍ୱାଗତ କରିବି କି ସେ ଆସି ଆପଣମାନଙ୍କୁ ଆମ ସଂଘର ମୁଁ ମଞ୍ଚ ଉପରକୁ ସସ୍ମିତା ଦାସ ମହୋଦୟଙ୍କୁ ସ୍ୱାଗତ କରିବି। ଅପା, ଉପରକୁ ଆସନ୍ତୁ। ମୁଁ ନାରାୟଣ ଭାଇଙ୍କୁ କହିବି, ସେ ପ୍ରଥମେ ଆମର ଯେଉଁ ସଂଗଠନ କେମିତି ଆରମ୍ଭ ହେଇଥିଲା, କାହିଁକି କରାହେଇଥିଲା, ସେ ବିଷୟରେ କହିବେ। କିଛି ସମୟ କହିଲା ପରେ ଅନ୍ୟମାନେ କହିବେ। ଧନ୍ୟବାଦ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ଉତ୍କଳ ଜନନୀ। ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଶା ସମାଜସେବୀ ମହାସଂଘ ସାଫକୁ ସ୍ୱାଗତ କରୁଛି। ମଞ୍ଚାସୀନ ଆମର ମୁଖ୍ୟ ଉପଦେଷ୍ଟା ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆଜି ଅଧ୍ୟକ୍ଷତା କରିବେ। ଏହା ସହିତ ଆମର ସୁଲୋଚନା ଆପା, ଆମ ମାନନୀୟ ମେୟର ଆମ ଭୁବନେଶ୍ୱର, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମ ସାଙ୍ଗରେ ଅଛନ୍ତି ଆମ ପୂର୍ବରୁ ସବୁ ସମୟରେ ଜଡ଼ିତ ଆମ ସାଙ୍ଗରେ ଆମର ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ। ଆମ ସାଙ୍ଗରେ ଅଛନ୍ତି ଆମର ମୁଖ୍ୟ ଉପଦେଷ୍ଟା, ଯିଏ ତାଙ୍କର ନିର୍ଦ୍ଦେଶନାରେ ଚାଲିଛି ଆଜି ପର୍ଯ୍ୟନ୍ତ ମହାସଂଘ, ଶ୍ରୀଯୁକ୍ତ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଆମ ସାଙ୍ଗରେ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ଶଙ୍କର୍ଷଣ ପରିଡ଼ା, ବିଶିଷ୍ଟ ରାଜନେତା। ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ଲିଙ୍ଗରାଜ ସାହୁ, ଆମର ଉପଦେଷ୍ଟା ଆମ ମହାସଂଘର। ଆମ ସାଙ୍ଗରେ ଅଛନ୍ତି ରାଜ୍ୟ ଉପସଭାପତି ସସ୍ମିତା ଦାସ ଅଛନ୍ତି ଆମ ସାଙ୍ଗରେ, ବିଶିଷ୍ଟ ସମାଜସେବୀ। ଆମ ସାଙ୍ଗରେ ଅଛନ୍ତି ବିଭୂତି ସାହୁ, ଅନୁଗୁଳ ଜିଲ୍ଲାର ଜଣେ ଜଣାଶୁଣା ସମାଜସେବୀ। ଆମ ସାଙ୍ଗରେ ଅଛନ୍ତି ଆମ ମହିଳା ରାଜ୍ୟ ମହିଳା ସଭାପତି ଡାକ୍ତର ବନ୍ଦନା ହରିଚନ୍ଦନ। ସଭା ପରିଚାଳନା ଡକ୍ଟର ବନ୍ଦନା ହରିଚନ୍ଦନ କରିବେ। ଖାଲି ଯେହେତୁ ଆଜି ଅପା ଅଛନ୍ତି, ଆମେ ଅପା ଡାକିବା ଅଭ୍ୟାସ ହେଇଯାଇଛି, ତେଣୁ ଖରାପ ଭାବରେ କ୍ଷମା କରିଦେବେ ଅପା। ଅପା ଆମ ସାଙ୍ଗରେ ଆରମ୍ଭରୁ ଜଡ଼ିତ। ଆଜି ଭାଗ୍ୟ ମୋର ବା ଆମ ସମସ୍ତଙ୍କର, ଥରେ ଆମେ ଦିଶାର ଏଇଠି କାର୍ଯ୍ୟକ୍ରମ କରୁଥାଉ, ପ୍ରତିଷ୍ଠା ଦିବସରେ ଆଲୋଚନା ହେଉଥାଏ ସମାଜସେବୀଙ୍କର ସୁରକ୍ଷା ଅବଶ୍ୟକ। ଆମେ ଯେତେବେଳେ ଆନ୍ଦୋଳନ କରୁଥିଲୁ, ଇତିଶ୍ରୀ ଟୁ ବେବିନା ଯେତେ ସବୁ ଗଣ ଆନ୍ଦୋଳନ ଆମେ କରୁଥିଲୁ, ସେ ପରେ ପରେ ଆମେ ଚେଷ୍ଟା କରୁଥିଲୁ ଗୋଟେ ରାଜ୍ୟରେ ସମାଜସେବୀମାନଙ୍କୁ ନେଇ ଗୋଟେ ମହାସଂଘ ହେବ। ବୋଧହୁଏ ପ୍ରଥମେ ଏଇ ମଞ୍ଚରେ ଏଇ ଆମର ଯିଏ ଅଛନ୍ତି ମାନନୀୟ ମେୟର ସୁଲୋଚନା ଆପା ଏହାକୁ ସମର୍ଥନ କରିଥିଲେ, କହିଥିଲେ ନା ନିହାତି ଏହା ଆବଶ୍ୟକ ଅଛି। ଯାହା ହଉ ତାଙ୍କରି ଆମେ 4 ବର୍ଷ ପରେ ମହାସଂଘର ବାର୍ଷିକ ଉତ୍ସବ ପାଳନ କରୁଛୁ। ଆମେ କୋଭିଡ ଚାଲିଥିଲା, ବହୁତ କଥା ଥିଲା, ବିଭିନ୍ନ ସଂଗଠନ। ତେଣୁ ଏ ମହାସଂଘର କରିବାର ଆପଣଙ୍କ ହାତରେ ଆମେ ଦୁଇଟି କଥା ଆରମ୍ଭ କରିବୁ, ଯାହା ଏକ ବିଧିବଦ୍ଧ ଭାବେ ଆମେ ଚିନ୍ତା କରି ଏଇଟା କରିଛୁ। ମ୍ୟାଡ଼ାମ, ମୁଁ ଆପଣଙ୍କୁ କହି ରଖେ ବା ସମସ୍ତଙ୍କୁ କହି ରଖେ, ମହାସଂଘ ଆଜି ପର୍ଯ୍ୟନ୍ତ ସମାଜସେବୀମାନଙ୍କ ପାଇଁ ସୁରକ୍ଷା ଭବିଷ୍ୟତ ପାଇଁ ରାଜ୍ୟରେ କାମ କରୁଛି। ଏହା ସହ ଯେ ବିଭିନ୍ନ କଥା ଯେ ଯେଉଁ ଅଛି, ଯାହା ଦାବି ନେଇ ଆମେ ସରକାରଙ୍କ କାନରେ ମଧ୍ୟ ଏ କଥା ପକେଇଛୁ। ଏହା ସହ ଯେଉଁଠି ଯାହା କେତେବେଳେ ଯାହା ଅସୁବିଧା ହେଇଛି ସମାଜସେବୀମାନଙ୍କ ପାଖରେ ମହାସଂଘ ପହଞ୍ଚି। ବର୍ତ୍ତମାନ ଆମେ ଆରମ୍ଭ କରିବୁ ଆଜି ମେୟରଙ୍କର କଳା କରକମଳରେ ଆଉ ଆମ ଉପଦେଷ୍ଟା ସମସ୍ତଙ୍କର କରକମଳରେ ଆମେ ଆରମ୍ଭ କରିବା ଯେ ରାଜ୍ୟରେ ଯେତେ କାର୍ଯ୍ୟରତ ସମାଜସେବୀ ଅଛନ୍ତି, ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଇଯାଉଛି, ଯଦି ଆର୍ଥିକ ଅନାଟନ ଭିତରେ ଅଛନ୍ତି, ତାଙ୍କ ପାଇଁ ସାଧାରଣ ଭାବରେ 10,000 ଟଙ୍କା ତାଙ୍କ ପାଖରେ ପହଞ୍ଚିବ। ଶୋଇକି ରଖ ସେଟା। ସାଧାରଣ ଭାବରେ 10,000 ଟଙ୍କା ତାଙ୍କ ପାଖରେ ପହଞ୍ଚିବ। ମ୍ୟାଡ଼ାମ, ଏ ଯେଉଁ ଦୁର୍ଘଟଣା ଜନିତ ବୀମା, ଆମେ 10,000 ଟଙ୍କା ତାଙ୍କୁ ଆମେ ଇମିଡ଼ିଏଟ୍ ପହଞ୍ଚିବ। ଏହା ସହ ଯେଉଁମାନେ ଯଦି କାର୍ଯ୍ୟରତ ସମାଜସେବୀ ଜଣେ କୌଣସି ଦୁର୍ଘଟଣା, ଦୈବିକ ଦୁର୍ଘଟଣାରେ ଜୀବନ ଚାଲିଯାଏ, ଏମିତି କାହାର ନ ହଉ, ତାଙ୍କ ପାଇଁ ଆମେ ସର୍ବନିମ୍ନ ବର୍ତ୍ତମାନ 50,000 ଟଙ୍କା ରଖିଛୁ ତାଙ୍କ ପରିବାରକୁ ଦେବା। ଏହା ଲକ୍ଷେ ଟଙ୍କା ହେଇପାରେ ଯଦି ଆପଣଙ୍କର ମିଳିତ ପ୍ରୟାସ ହେବ। ମୁଁ ସମସ୍ତଙ୍କୁ ପୁଣି ପୁନର୍ବାର ଧନ୍ୟବାଦ ଦେବି। ଆଗକୁ ଆହୁରି ଆଲୋଚନା ହେବ, ଯେହେତୁ ଆମର ମାନନୀୟ ମେୟର ବ୍ୟସ୍ତ ଅଛନ୍ତି ଯିବା ପାଇଁ, ତେଣୁ ମୁଁ ଏତିକି କେବଳ ତାଙ୍କ ଗୋଚର ଜଣାଇବା ପାଇଁ ମୁଁ କହିଲି। ମୁଁ ମ୍ୟାଡ଼ାମ ସୁଲୋଚନା ଦାସଙ୍କୁ ଅନୁରୋଧ ରଖିବି ତାଙ୍କ ବକ୍ତବ୍ୟ ରଖିବା ପାଇଁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି, ପୂର୍ବତନ ସାଂସଦ ଏବଂ ଆମ ସମସ୍ତଙ୍କର ପ୍ରିୟ ପ୍ରସନ୍ନ ପାଟଶାଣୀ ମହୋଦୟ, ପ୍ରଦୋଷ ଭାଇଙ୍କ ଠାରୁ ଆରମ୍ଭ କରି ବନ୍ଦନା ମ୍ୟାଡ଼ାମ ଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଏବଂ ଏ ଅନୁଷ୍ଠାନ ଓଡ଼ିଶା ସମାଜସେବୀ ମହାସଂଘର ସମସ୍ତ କର୍ମକର୍ତ୍ତା, ଏଠି ଉପସ୍ଥିତ ସମସ୍ତ ସମାଜସେବୀ, ଏ ଅନୁଷ୍ଠାନକୁ ଭଲ ପାଉଥିବା ସମସ୍ତ ବ୍ୟକ୍ତି, ମିଡ଼ିଆ ଭାଇ ଭଉଣୀମାନେ, ଆଜି ନବରାତ୍ରିର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଶ୍ରଦ୍ଧାର ପଣତକାନି ତଳେ ସମସ୍ତଙ୍କୁ ରଖନ୍ତୁ, ସମସ୍ତେ ଭଲ ରୁହନ୍ତୁ। ମୁଁ ଆସିବି, ବହୁତ କାର୍ଯ୍ୟବ୍ୟସ୍ତତା ଭିତରେ ଆସିପାରିବି କି ନାହିଁ ଭାବୁଥିଲି, କିନ୍ତୁ ବନ୍ଦନା ମ୍ୟାଡ଼ାମଙ୍କର ରିକ୍ୱେଷ୍ଟ ଆଉ କାଟି ହେଲାନି। ତା ଛଡ଼ା ଅଲରେଡ଼ି ଓଝାବାବୁ କହିସାରିଛନ୍ତି ବାବୁ ବାବୁ ଯେ ମୁଁ ଆପଣମାନେ ଯେଉଁ ଯିଏ ବି ସମାଜ ପାଇଁ କାମ କରେ ତାଙ୍କ ପାଇଁ ମୋ ହୃଦୟରେ ଗୋଟେ ସଫ୍ଟ କର୍ଣ୍ଣର ସବୁବେଳେ ଥାଏ। ମୁଁ କେବଳ ଏତିକି କହିବି ଯେ ସମାଜସେବୀ, ସେଦିନ ବି କହିଥିଲି, ଆଜି ବି କହୁଛି ଯେ ସବୁବେଳେ ସଂଗଠିତ ହେବା ଦରକାର। କାରଣ ସଂଗଠିତ ହେଲେ ହିଁ ପରସ୍ପର ପରସ୍ପରକୁ ସାହାଯ୍ୟ କରିବେ ଏବଂ ବୃହତ୍ତର ସ୍ୱାର୍ଥ ସାଧନ ହେଇପାରିବ, ଲୋକଙ୍କ ପାଇଁ ଯେଉଁ କାମ କରିବା କଥା ସେ କରି ହେଇବ। କିନ୍ତୁ ତା ଭିତରେ ମୋର କେବଳ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ସମାଜ ସେବା, ଆମେ ଲୋକଙ୍କ ସେବା ପାଇଁ ଉଦ୍ଦିଷ୍ଟ ହେଇକି କାମ ଯେତେବେଳେ ପଣ କରିଛନ୍ତି, କାମ କରୁଛନ୍ତି, ସେତେବେଳେ ତା ଭିତରେ ଆଉ କିଛି ଆସିବା କଥା ନୁହେଁ। ନା କୌଣସି ରାଜନୈତିକ ଅଭିସନ୍ଧି, ନା କୌଣସି ପର୍ସନାଲ ଭେଣ୍ଡେଟା ରହିବ କି ମୋର ଏଇ ଲୋକ ସାଙ୍ଗରେ ପଡ଼ୁନି, ମୁଁ ତା ପାଇଁ ଏମିତି କରିବି, ସେଇ ଜିନିଷ ସବୁ ହେବା କଥା ନୁହେଁ। ଆମର ସବୁ ଉପରେ ଗୋଟିଏ ଲକ୍ଷ୍ୟ ରହିବା ଦରକାର ଯେ ଆମେ ଲୋକମାନଙ୍କର ସେବା କରିବୁ, ସଂଗଠିତ ଭାବରେ ସେବା କରିବୁ। ସଂଗଠନ ଏଇଥିପାଇଁ ଦରକାର, କାରଣ ଯେଉଁମାନେ ସମାଜସେବୀ, ମୁଁ ତ କହିବି ତାଙ୍କୁ ସବୁ ଆଇଡେଣ୍ଟିଫାଏ କରାଯିବା ଦରକାର। ଆଇଡେଣ୍ଟିଫାଏ କରାଗଲେ ତାଙ୍କର ବି ଯେଉଁ କଥା କହିଲେ, ଆଜି କାହାର କେଉଁଠି ଡେଥ୍ ହେଇଯାଉଛି କେହି ଜାଣିପାରୁନାହାନ୍ତି, କାହାର କେଉଁଠି ଲୋକଙ୍କ ପାଇଁ କାମ କରୁ କରୁ କିଏ କେତେବେଳେ ବଳି ପଡ଼ିଯାଉଛି ତାର କିଛି ଜଣା ନାହିଁ।
ତେଣୁ ଯେତେ ଗୋଟେ ସଂଗଠନ ହେଲେ ଆପଣମାନଙ୍କ ଭିତରେ ଏକ।